ଯଦି ସେଇ ଭିତରେ ବି ନ ହୁଏ, ତାହେଲେ ଆମେ ଆଜି ତ ମରିଲା ପରିକା ଅଛୁ। ଅର୍ଦ୍ଧ ଶିକ୍ଷିତ କି ଶିକ୍ଷିତ ନହେଲେ ଆମେ କିଛି ବଞ୍ଚିବାର ଆଜି ଦୁନିଆରେ ନାହିଁ। ତେଣିକି ଆମେ ଯଦି ସେଇ ଜିନିଷକୁ ଯଦି ସବ୍ କଲେକ୍ଟର ବି ମାନିବେନି, ଆମେ ସବ୍ କଲେକ୍ଟର ଦ୍ୱାରରେ ଆମେ ସମସ୍ତେ ବ୍ଲେଡ କି ଖଣ୍ଡା ଥାର ଧରିକି ଆମେ ସେଇଠି ଆତ୍ମହତ୍ୟା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଆଜି ଯୋଉ ଆମେ 7 ଜଣରୁ 11 ଜଣ ଆସିଛେ, ଆମେ ସମସ୍ତେ ଜୀବନକୁ ବାଜି ଲଗେଇ ଆମେ ଆସିଛେ। ଯଦି ନ ହୁଏ, ଆମେ ପ୍ରଥମ 7 ଜଣ ସବ୍ କଲେକ୍ଟର ଦ୍ୱାରରେ ଆତ୍ମହତ୍ୟା କରିବୁ। ତାପରେ ସମସ୍ତେ ଦୁଧିଆଣୀ ଗ୍ରାମ ପଞ୍ଚାୟତର ବାସୀ ଆମେ ନିଷ୍ପତ୍ତି ନେବୁ ଯେ ସେଇଠି ହିଁ ମରିବୁ ବୋଲିକି।
ନମସ୍କାର, ମୁଁ କେଦାରନାଥ ଟୁଡୁ। ଆମେ ବର୍ତ୍ତମାନ କରଞ୍ଜାକୁ ଯାଉ, କରଞ୍ଜାରୁ ବାହାରି ଗଲୁଣି, ଭୁବନେଶ୍ୱର ଯାଉଛୁ। ସେଠି ଆଜି ଆସେମ୍ବଲି ପ୍ରୋଗ୍ରାମ ଅଛି। ଆମେ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆମ ସହିତ ଅଛନ୍ତି ଚେୟାରମ୍ୟାନ୍ ସାର୍, ତା ସହିତ ସରପଞ୍ଚ ଅଛନ୍ତି। ଆମେ ଯିବୁ ସେଠି, ସମସ୍ତଙ୍କୁ ମନ୍ତ୍ରୀଙ୍କୁ ଦେଖା କରିବୁ। ଆମ ଦୁଧିଆଣୀ ଗ୍ରାମ ପଞ୍ଚାୟତରେ ସ୍କୁଲ ଗୋଟେ ହାଇସ୍କୁଲ ହେବା ଉପଲକ୍ଷେ ସେଇ ସ୍କୁଲଟିକୁ କିଛି ଲୋକ ସେମିତି ଅଛନ୍ତି, ସ୍କୁଲଟିକୁ ଚୋର ଚମଡ଼ା କରିକି ଆମକୁ ବର୍ବାଦ କରିଦେବାକୁ ଚେଷ୍ଟା କରିଛନ୍ତି। ଅନ୍ୟତ୍ର ଜାଗାରେ ସ୍କୁଲ ହେବ, ସେଥିପାଇଁ ଆମେ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆମେ ବାହାରି ଗଲୁଣୁ। ଏଠି ପ୍ରାୟତଃ ସମସ୍ତଙ୍କୁ ଦେଖାଇ ପାରୁଛୁ। ଡ୍ରାଇଭର ବାବୁ ଏଇଟା, ତା ସହିତ ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି ଏଠି। ଆମେ ତା ପାଖାପାଖିରେ ବାବା ଅଛନ୍ତି, ଆପଣ ଦେଖିପାରୁଥିବେ। ତା ସହିତ ମୁଁ ମଝି ସିଟ୍ରେ ଯାଉ ବସିଛି, ମୋତେ ଟିକେ ଡର ଲାଗେ ତ। ତା ସହିତ ଆମ ସାଥିରେ ଅଛି ବାହାଦୁର, ତା ସହିତ ପଛପଟେ ଅଛନ୍ତି ସେପଟେ ଆପଣ ଦେଖିପାରୁଥିବେ। ଆମ ସେଭେନ୍ ଜଣ ଯାଉଛୁ ଭୁବନେଶ୍ୱରକୁ। ସେଇଠି ଗଲେ ମୁଁ ମନ୍ତ୍ରୀଙ୍କୁ ଦେଖିବି, କେମିତି ଆମେ ଦେଖା କଲୁ, କେମିତି ହେଲା, ତା ବିଷୟରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆପଣ ପ୍ରାୟ ଦେଖିପାରୁଥିବେ, ଏମିତି ଗାଡ଼ି ଅଛି, ବହୁତ ସୁନ୍ଦର ଗାଡ଼ି ଆମେ ରିଜର୍ଭ କରିଛୁ, ଭଲରେ ଯିବ କରିକି ଆମକୁ। ତ ସକାଳେ 5ଟାରେ ଆମେ ବାହାରିଥିଲୁ, କିନ୍ତୁ ଆମର ସମସ୍ୟା ଗାଡ଼ି ଉପରେ କିଛି ସମସ୍ୟା ରହିଲା। ଗୋଟେ ଗାଡ଼ି ଯଦି ଠିକ୍ କଲୁ, ସେଠି DL driver ନଥିଲେ, ଆମେ ଟିକେ ଲେଟ୍ ହେଇଗଲୁ। ତା ସହିତ ଆଉ 10ଟା ପରେ ଆମେ ଗୋଟେ BO ସାର୍ଙ୍କୁ ଦେଖା କଲୁ, ସେଇଠି ବି ଟିକେ ଡେରି ହେଇଗଲା। ସେମିତି ହିଁ ଆମେ ବହୁତ ଡେରି ହେଇଗଲୁ। ସେମିତି ହେଲେ ବି ଆମେ ଚେଷ୍ଟା କରିବୁ 5ଟା ସୁଦ୍ଧା ଭୁବନେଶ୍ୱରକୁ ପହଞ୍ଚିବା ପାଇଁ। ବହୁତ ଏଇଟା ଯେଉଁ ବାବା, ମୁଁ ଆପଣଙ୍କୁ ବାବାକୁ ଦେଖୁଛି, ପ୍ରାୟତଃ ବାବାକୁ ଦେଖିପାରୁଥିବେ। ମୁଁ କ୍ୟାମେରା ଠିକ୍ସେ ଧରିପାରୁନି, ହେଲେ ମୁଁ ବାବାଙ୍କୁ ଦେଖୁଛି। ବାବା, ଆପଣ ଆଜି କାହିଁ ଯାଉଛନ୍ତି?
ଭୁବନେଶ୍ୱର ଯାଉଛୁ।
କୋଉଥିପାଇଁ?
ସ୍କୁଲ ପାଇଁ।
ସ୍କୁଲ ପାଇଁ। କୋଉ ସ୍କୁଲ?
ହାଇ ସ୍କୁଲ ପାଇଁ।
ଆଜ୍ଞା, ଆପଣ କେତେ ଚେଷ୍ଟାରେ ଅଛନ୍ତି?
ବହୁତ ଚେଷ୍ଟାରେ ଅଛୁ।
ଆପଣ କ'ଣ ଭାବିଛନ୍ତି?
ମାନେ 1992ରୁ ଚାଲିଛି। ଆନ୍ଦୋଳନ କରି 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 ତଥାପି କିଛି ରାଜନେତା ତାମାନେ ସେଠାରେ ପ୍ରୟୋଗ କରି କରି ତାମାନେ ଆମକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ସତ୍ତ୍ୱେ ତାମାନେ ଚେଷ୍ଟା ଉପରେ ଲାଗିଛି। ଯଦି ଭଗବାନଙ୍କର ସୁଦୟା କିମ୍ବା ସମସ୍ତଙ୍କର ସୁଦୟା, ଆଜି ତାମାନେ କଞ୍ଚ ଆଉ ଅରଣ୍ୟ ରହିଲା ଭଳିଆ ତାମାନେ ଆମେ ରହିଛୁ। ଆମକୁ କେହି ଦେଖୁନାହାନ୍ତି କିମ୍ବା ଯାହାକୁ କହିଲେ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି ସେଇ ସଂଘର୍ଷ ପାଇଁ ଯାଉଛୁ। ନେତା ମନ୍ତ୍ରୀମାନଙ୍କୁ ଦେଖେଇବା, ଦେଖେଇ ସାରିଲା ପରେ ସେମାନେ କ'ଣ କହୁଛନ୍ତି, କ'ଣ ଉପଦେଶ ଦେଉଛନ୍ତି, ଏଣୁ ଆମେ ସେଇ ହିସାବରେ ଯାଉଛୁ।
ଯଦି ଆମେ ସେଇଟାକୁ ସରକାର ଆମ କଥାକୁ ଗ୍ରହଣ ନ କରେ, ତାହେଲେ ଆମେ କ'ଣ କରିବା?
ତାହେଲେ କ'ଣ କରିବା? ତାମାନେ ରାଜଧାନୀରେ ଓହ୍ଲେଇବା ପାଇଁ ପଡ଼ିବ ଆଉ।
ଆଚ୍ଛା, ଠିକ ଅଛି। ଆମେ 10,000 ଲୋକଙ୍କୁ ବଞ୍ଚେଇବା ପାଇଁ ଆଜି ଆମେ ଭୁବନେଶ୍ୱର 7 ଜଣ ଏକଜୁଟ ହେଇକି 10,000ଙ୍କ ମୁଣ୍ଡକୁ ଆମେ ଟେକି ଦେଇ ଆମେ ଆଜି ଯାଉଛେ। ଆପଣ କେତେ ଇଏରେ ଅଛନ୍ତି, ମାନେ କେତେ ମନ ଆପଣଙ୍କର କେମିତି ଲାଗୁଛି?
ମନ ବହୁତ ଷ୍ଟ୍ରଙ୍ଗରେ ଯାଉଛି।
ଆଜ୍ଞା, ଭିଡ଼ିଓଟି ଏତିକିରେ ରଖୁଛି। ଆପଣଙ୍କୁ ନେକ୍ସଟ ବାର ଦେଖେଇବି ଆମେ ପହଞ୍ଚିଲେ ଭୁବନେଶ୍ୱର।
ଆପଣଙ୍କର ନାଁ କ'ଣ?
ଗୋପୀନାଥ ସିଂକୁ।
ଆପଣ ଏଠି କୋଉଥିପାଇଁ ଆସିଛନ୍ତି?
ଆମେ ଏଠି ଆସିଛୁ ଯେ ଆମର ସ୍କୁଲ ବାବଦ ପାଇଁ ଆସିଛୁ।
କୋଉ ସ୍କୁଲ?
ଏ ହାଇ ଆମର ଯେମିତି ହାଇସ୍କୁଲଟା ହଉ, ସେଟା ମାନେ ପୁରୁଣା ପାଣିକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ସେଟା ସମାଧାନ କରିବା ହିସାବରେ ଆମେ MLA ପାଖକୁ ଆସିଛୁ ଆଉ।
ଆଜ୍ଞା, ଯଦି ସେଇ ସ୍କୁଲଟିକୁ ଟ୍ରାନ୍ସଫର କରାଯିବ ନାହିଁ, ପୁରୁଣା ପୁଣିରେ ହିଁ ହେବ, ତାହେଲେ ଆପଣ କଣ କରିବେ?
ଆମେ ଲୋକଙ୍କୁ ଏକତ୍ର କରିକି ଆମେ ଷ୍ଟ୍ରାଇକ୍ କରିବୁ, ସବ୍ କଲେକ୍ଟର ଘେରାଉ କରିବୁ ଆଉ କଲେକ୍ଟର ପାଖକୁ ଯିବୁ, ତାକୁ ଘେରାଉ କରିବୁ ଆଉ।
ଆଜ୍ଞା, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ଆଇନା ବର୍ତ୍ତମାନ ଆମେ ସେଇ ଲଜରେ ଅଛୁ ଆଉ।
ଓହୋ, ଆପଣ ଆଜି ଆସିଥିଲେ ଭୁବନେଶ୍ୱର, କାହାକୁ କାହାକୁ ଦେଖା କଲେ?
ଆଜି ଆମେ ଆମର MLA Padmasana ହାଇପୁରକୁ ଭେଟ କଲୁ ଆଉ।
ଆଜ୍ଞା, ଧନ୍ୟବାଦ।
ଆଜି ରାତିଟା ରହିଯାଉଛନ୍ତି, ଆସନ୍ତା କାଲିଟା କାହାକୁ ଦେଖା କରିବା ପାଇଁ ଅଛନ୍ତି ନା?
ଆଜ୍ଞା, ଆସନ୍ତାକାଲି ଆମେ ଟାଇମ୍ 7ଟା 7:30 ଦେଇଛନ୍ତି। ଆମେ 7ଟା ପରେ ଗଲେ ଆମର ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶରାମ ସିଂଖୁଣ୍ଟିଆକୁ ଦେଖା କରିବୁ ଆଉ।
ଆଜ୍ଞା, ଠିକ।
ଆମେ ବର୍ତ୍ତମାନ ପ୍ରିୟା ଗେଷ୍ଟ ହାଉସରୁ ବାହାରି ଯିବୁ। ଏଇ ପିଆ ଗେଷ୍ଟ ହାଉସ୍ ଲଜ୍ରେ ଥିଲୁ। ଆମ ଗାଡ଼ି ଏଇଟା, ଏଇ ଗାଡ଼ିରେ ଆମେ ଅଛୁ। ପିଲା ଗୁଡ଼ା ଆହୁରି ଭିତରେ ଅଛନ୍ତି। ଆମେ ବାହାରି ଯିବୁ, ଏବେ ବାହାରି ଯିବୁ। ଆମେ ଯୋଉଠି ମନ୍ତ୍ରୀ ଅଛନ୍ତି ତା ପାଖକୁ ଆମେ ଯିବୁ। ଜଙ୍ଗଲ ମନ୍ତ୍ରୀକୁ ପ୍ରଥମ ଦେଖା କରିବୁ, ତାପରେ ଶିକ୍ଷା ମନ୍ତ୍ରୀକୁ ବି ଆମେ ଦେଖା କରିବୁ, ତାପରେ ଯାଇକି ଆମେ ଘରକୁ ଯିବୁ। ବହୁତ ଚେଷ୍ଟାରେ ଆମେ ଅଛୁ କେମିତି ଦେଖା କରିବୁ। ଯାହା ବି ହଉ, ଆମେ ପ୍ରୋସେସ୍ ଚାଲିଛି। କାଲି ସନ୍ଧ୍ୟାବେଳେ ଆମକୁ କହିଲେ ଯେ କାଲି 8ଟା ସୁଦ୍ଧା ଆପଣମାନେ ଏଇଠି ପହଞ୍ଚିବେ ତାଙ୍କ ଗେଷ୍ଟ ହାଉସ୍କୁ। ଆମେ ବର୍ତ୍ତମାନ ବାହାରି ଯିବୁ, ତାଙ୍କ ପାଖକୁ ପହଞ୍ଚିବୁ। ଯାହା ବି ଯେତେ କଷ୍ଟ ଲାଗିଲେ ବି ଆମେ ସେମାନଙ୍କୁ ଦେଖା କରିବୁ। ଏପଟେ ଆମେ ଯିବୁ। ଏଇଟା ରାସ୍ତା ଆଜ୍ଞା।
ନମସ୍କାର, ମୁଁ କେଦାରନାଥ ଟୁଡୁ, ମୋ ୟୁଟ୍ୟୁବ ଚ୍ୟାନେଲ ଟୁଡୁ ଶିମିଳିପାଳକୁ ସ୍ୱାଗତମ। ମୁଁ ଆଜି ଆସିଛି ଭୁବନେଶ୍ୱରକୁ। ଆପଣ ସମସ୍ତେ ଜାଣିଥିବେ ମୋ ଗ୍ରାମ ତ ଆପଣମାନେ ମୋ ଚ୍ୟାନେଲରେ ବି ଆଗରୁ କହି ଆସିଛି, ଆଉ କ'ଣ କହିବି। ଆଜି ଏତେ ବଡ଼ କହିତେ ଗଲେ ସେଟା ବିଶ୍ୱର ସବୁଠୁ ବଡ଼ ଦୁର୍ଘଟଣା କହିଲେ ବି ଚଳିବ କି ଅଘଟଣ କହିଲେ ବି ଚଳିବ। ଆମେ ପ୍ରାୟତଃ ଦେଶ ସ୍ୱାଧୀନ ହେଲା ପରେ ସମସ୍ତେ ଶିକ୍ଷିତ ଭାବରେ ଅଛନ୍ତି। ସବୁ ଗ୍ରାମରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ସମସ୍ତେ ଡେଭଲପ କରି କରି ଆସିଲେଣି, କିନ୍ତୁ ଆମ ଦୁଧିଆଣୀ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଡେଭଲପ ହେଇପାରୁନି। ଆମେ ମୂର୍ଖାମି ଭାବରେ ଆଜି ପର୍ଯ୍ୟନ୍ତ ଅଛୁ। ଏଇଥିପାଇଁ ମୁଁ ବି ତାଙ୍କ ସହିତ ୟୁଟ୍ୟୁବ ହେଇକି ଆସିଲି ଯେ ଆମ ଦୁଧିଆଣୀ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଯେତେ ବି ପାଠ ପଢିଛନ୍ତି, ଅର୍ଦ୍ଧ ଶିକ୍ଷିତ ଭାବରେ ରହିଛନ୍ତି। ଆମେ ବି ଯାହାଫଳରେ ଅର୍ଦ୍ଧ ଶିକ୍ଷିତ ହିଁ ଅଛୁ, କାରଣ ସେଇ ଦୁଧିଆଣୀ ଗ୍ରାମ ପଞ୍ଚାୟତରେ କୌଣସି ହାଇ ସ୍କୁଲ ନାହିଁ। ଯଦି ହାଇ ସ୍କୁଲ ଅଛି, ପୁରୁଣାପାଣି ସେଠି 18 କିଲୋମିଟର ଯିବାକୁ ପଡିବ, ନଚେତ ଡ୍ୟାମରେ ପହଁରିବାକୁ ପଡିବ 17-18 କିଲୋମିଟର। ତେଣୁ ଆମେ କରବା ମାରବା ସେପରିକା ଭାବରେ ଆଜି ଆସିଛି ଭୁବନେଶ୍ୱର। ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଏମଏଲଏ, ଜଙ୍ଗଲ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ସମସ୍ତଙ୍କୁ ଆମେ ଦେଖା କରିବୁ। ଦେଖା କରିକି ଯଦି ଆମ କଥାଟିକୁ ରିସିଭ ନ କରନ୍ତି, ସ୍କୁଲଟି ଯଦି ପୁରୁଣା ପାଣିରେ ହେଇଯାଏ, ତାହେଲେ ଆମେ ସମସ୍ତେ ସବ୍ କଲେକ୍ଟର ଅଫିସ ଦ୍ୱାରା ଗଣଧାରଣାରେ ବସିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ନ ହୁଏ ସେତେ ଦିନ ପର୍ଯ୍ୟନ୍ତ ଆମେ ଗଣଧାରଣା କରିବୁ। ଯଦି ସେଇ ଭିତରେ ବି ନ ହୁଏ, ତାହେଲେ ଆମେ ଆଜି ତ ମରିଲା ପରିକା ଅଛୁ। ଅର୍ଦ୍ଧ ଶିକ୍ଷିତ କି ଶିକ୍ଷିତ ନହେଲେ ଆମେ କିଛି ବଞ୍ଚିବାରୁ ଆଜି ଦୁନିଆରେ ନାହିଁ। ତେଣିକି ଆମେ ଯଦି ସେଇ ଜିନିଷକୁ ଯଦି ସବ୍ କଲେକ୍ଟର ବି ମାନିବେନି, ଆମେ ସବ୍ କଲେକ୍ଟର ଦ୍ୱାରରେ ଆମେ ସମସ୍ତେ ବ୍ଲେଡ କି ଖଣ୍ଡା ଥାର ଧରିକି ଆମେ ସେଇଠି ଆତ୍ମହତ୍ୟା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଆଜି ଯୋଉ ଆମେ 7 ଜଣରୁ 11 ଜଣ ଆସିଛେ, ଆମେ ସମସ୍ତେ ଜୀବନକୁ ବାଜି ଲଗେଇ ଆମେ ଆସିଛେ। ଯଦି ନ ହୁଏ, ଆମେ ପ୍ରଥମ 7 ଜଣ ସବ୍ କଲେକ୍ଟର ଦ୍ୱାରରେ ଆତ୍ମହତ୍ୟା କରିବୁ। ତାପରେ ସମସ୍ତେ ଦୁଧିଆଣୀ ଗ୍ରାମ ପଞ୍ଚାୟତର ବାସୀ ଆମେ ନିଷ୍ପତ୍ତି ନେବୁ ଯେ ସେଇଠି ହିଁ ମରିବୁ ବୋଲିକି।
ପୁରୁଣା ପାଣି ସ୍କୁଲ କଲେ ବି ଆମ ଦେଇକରି
ସେଇଟା ପରା କାଦୁଆ ହେଇକରି, କରଞ୍ଜିଆ ହେଇକରି, ଟାଟ ହେଇକରି ଯିବ।
ମାନେ ଆପଣ ଡ୍ୟାମଟା ପାଇଁ ବୋଲି ଆମକୁ ଲମ୍ବା ହେଇଯାଉଛି, ନହେଲେ ଗୋଟେ ଗାଁ ଥିଲା।
ଆଜ୍ଞା, ସେଟା ଏମିତି ଆମେ ମ୍ୟାପ୍ ବି ସାର୍ ବନେଇଛୁ।
ଇଏ ରାସ୍ତା ନାହିଁ ଟୋଟାଲ।
ଏଠି ଧର ହାତୀବାରି ଡ୍ୟାମ୍ ଏଟା ଆମର, ଏଠି ପୁରୁଣା ପାଣିଟା ରହିଲା। ଇଆଡ଼କୁ ଦୁଧିଆଣୀକୁ ଯିବାକୁ ରାସ୍ତା ନାହିଁ, ଏଠି ଜଙ୍ଗଲଟା ପଡ଼ିଗଲା। ଆଉ ଏଠାରେ ଗୁରୁତ୍ୱ ପଡ଼ିଲେ କରଞ୍ଜିଆ ଦେଇକି, କାଦୁଲିଆ ଦେଇକି ଏଠି ଆମର ଦୁଧିଆଣୀଟା ଅଛି। ଏଇ ଭିତରେ ଆମର ଟୋଟାଲ ଗାଁ ଗୁଡ଼ା ଅଛି। ଏଇ ଦୁଧିଆଣୀ ଆଉ ଏଇ ଦୁଧିଆଣୀ ସ୍କୁଲଟା ଯୋଉଟା ପୁରୁଣା ପାଣିରେ ହେଇଛି, ସେଟା ଆମର ହାତୀବାରି ସହିତ 0 କିଲୋମିଟର ପାଖରେ ଅଛି। ତେଣିକି ଆମର ଏଇ ଦୁଧିଆଣୀ ଜାଗାରେ ନେଇ ହେଲେ
ଦୁଧିଆଣୀ ସ୍କୁଲଟା ଏଠି ହେଇଛି ନାଇଁ?
ଆଜ୍ଞା।
ଆମର ଯେତେ କମ୍ୟୁନିଟି, ସେଟା ତ ରିଲୋକେଟେଡ୍ କରୁଛନ୍ତି ବୋଧେ ଫରେଷ୍ଟ ବାଲା।
ହଁ।
ଆଗରୁ ଯୋଉ କମ୍ପନସେସନ, ଯୋଉ ଏଇ ଯୋଉ ପ୍ରୋଜେକ୍ଟ ହେଲା ବେଳକୁ।
ପ୍ରୋଜେକ୍ଟ ହେଲା।
ତାପରେ ଏବେ ଯୋଉ ପୁରୁଣା ପାଣି ସ୍କୁଲ ସାର୍ ହେଇଛି, ହାଇ ସ୍କୁଲ, ସେଠି ଆମ ଦୁଧିଆଣୀ ଜିପିର ପ୍ରାୟତଃ 100ରୁ 5 ଜଣ ବି ପଢୁନାହାନ୍ତି। ଆଉ ହଷ୍ଟେଲ ଯଦି କରାହେଇଛି, ବାହାର ଲୋକ ସମସ୍ତେ ଅଛନ୍ତି। ଆମ ଦୁଧିଆଣୀ ଜିପିର ଗୋଟେ ବି ନାହିଁ। ଯଦି ଆମେ ସେଠି କହିବୁ ହଷ୍ଟେଲ, ଆମ ଜିପିର ଦୁଇଟା ପଢିବେ, ସେ ଜଗବନ୍ଧୁ ସାର୍ କହିଦେବେ ନାହିଁ, ଫିଲଅପ୍ ହେଇଯାଇଛି ସିଟ୍। ତ ଯାହାଫଳରେ ଆମ ଛୁଆ ଗୁଡ଼ା ଏଇଠୁ ସମସ୍ତେ ପାଠ ଉପରକୁ ପଢି ପାରୁନାହାନ୍ତି। ତାପରେ କିଏ ପତ୍ର ତୋଳୁଛି, କିଏ ବେଙ୍ଗଲୋର, ଚେନ୍ନାଇ ଏପରିକା ଯାଉଛନ୍ତି ସମସ୍ତେ। ଆଉ ଆଜି ପର୍ଯ୍ୟନ୍ତ ମୂର୍ଖମି ଭାବରେ ହିଁ ଅଛୁ ଆମେ। ତ ଆମେ ଚାହୁଁଛୁ ଯଦି ଆମ ଦୁଧିଆଣୀ ପଞ୍ଚାୟତ ପାଇଁ ସ୍କୁଲଟି ଅଛି, ତାହେଲେ ଦୁଧିଆଣୀ ଯଦି ହେବ, ଆମେ ସମସ୍ତେ 3 କିଲୋମିଟର ଡିଷ୍ଟାନ୍ସରେ ହିଁ ରହିଯିବୁ। 150 ସିଟେଡ୍ ହେଇଗଲେ ହଷ୍ଟେଲ ସିଟେଡ୍, ବାକି ଡେ ସ୍କଲାର ବି ପଢି ପାରନ୍ତେ। ଆମେ ସେଥି ଯୋଗୁଁ ସାର୍ ବହୁତ ଦୁଃଖିତ ଅଛୁ। ଏତେ ବର୍ଷ ହେଲା ଆମ ଶିକ୍ଷାର ଅଭାବ ସାର୍, ଆମେ ବି ବହୁତ କଷ୍ଟ ଅନୁତାପ କରୁଛୁ ସାର୍। ଯଦି ସେଇ ଜାଗାରେ ହେଲେ ଆପଣମାନଙ୍କ ନାଁରେ ଆମେ ଆଜି ଏତେ ଦୁଃଖରେ ଅଛୁ ସାର୍, ଆମେ ଆପଣଙ୍କ ଗୋଡ଼ ତଳେ ପଡ଼ିବୁ ପରିକା ଲାଗୁଛି ଆମକୁ। ଏତେ ଦୁଃଖ ଯେ ଆମେ ବହୁତ କଷ୍ଟ ହେଇଯାଉଛୁ ସାର୍ ପଢିବା ପାଇଁ।
ସ୍କୁଲଟା ତ ଏଠି କରିଦେଲେ ନା, ଫିଡର ସ୍କୁଲ ନାହିଁ ନା?
ଫିଡର ସ୍କୁଲ ନାହିଁ ସାର୍, ଟୋଟାଲ ନାହିଁ।
ଟୋଟାଲ ନାହିଁ।
ସେଠି ହାତୀବାରି ରହିଲା 0 କିଲୋମିଟର, ସେଠି ପାଠ
ହଷ୍ଟେଲ ଖାଲି କରିବେ ନା?
ହଷ୍ଟେଲ ଖାଲି କରିବେ ଆମର ସେଠି।
ହଷ୍ଟେଲଟା।
ହଷ୍ଟେଲ କରିବେ।
ନାଇଁ, ସେଠି ସ୍କୁଲ ଅଛି, ହାଇସ୍କୁଲ ନାହିଁ ତ, କ୍ଲାସ୍ 8 ପର୍ଯ୍ୟନ୍ତ ଅଛି ସେଠି।
8 ପର୍ଯ୍ୟନ୍ତ?
100 ଏବଭ ଷ୍ଟୁଡେଣ୍ଟ ଅଛି।
ଗୋଡ଼ରେ ହେଲେ କିଛି ଅସୁବିଧା ନାହିଁ, ଆଶ୍ରମ ଅପଗ୍ରେଡେସନ ହେଇପାରିବ, କିଛି ଅସୁବିଧା ନାହିଁ।
ଏଇ
ଅପଗ୍ରେଡେସନ ପାଇଁ ଦିଆହେଇଛି।
ଥିଲା, ସେଟା ବୁଡ଼ି ଯାଇଛି।
ଏଇଟାରେ ସାର୍ ରାସ୍ତା ଥିଲା, ସେଟା ପୁରା ବୁଡ଼ିଗଲା। ତ ଆଉ ରାସ୍ତା ନାହିଁ, ଜଙ୍ଗଲ ଅଛି। ଆମେ ସେଟା ବି ଟ୍ରାଏଲ୍ କରିଛୁ।
ଏବେ କୋଉ କୋଉ ଜଙ୍ଗଲ ବିଭାଗ କୋଉ କୋଉ ଜାଗାକୁ ଉଠେଇଲା? ଇଏ ଉଠେଇବା ପାଇଁ ପଇସା ପତ୍ର ଦେଇଛି?
ଏଇ ମାଟା ଖୋଚା ଏଇଟା।
ଏଇଟା।
ଏଇ ସାଇଡରେ ପଡ଼େ ଯୋଉଟା।
ଏଇଟା ଗୋଟେ ହିଁ ଉଠେଇଛି।
ଆଚ୍ଛା, ଗୋଟେ।
ଏଠି 5 କିଲୋମିଟର ପଡ଼ିବ ଆମର ବୁଧିଆଣିକୁ ଯିବାକୁ ଏଇ ଜଙ୍ଗଲ।
ଏଟା ରାସ୍ତା?
ଆଜ୍ଞା।
ରାସ୍ତା କାହିଁ?
ରାସ୍ତା ନାହିଁ।
ହଁ, ରାସ୍ତା ଏଠି ରାସ୍ତା ନାହିଁ ଏଟା।
ଏଇଟା ରାସ୍ତା ଥିଲା, ସେଟା ପାଣିରେ ବୁଡ଼ିଗଲା ଏଇଟା।
ବୁଡ଼ି
ଆଉ ବର୍ତ୍ତମାନ ନାହିଁ, ପୁରା ଜଙ୍ଗଲ ହିଁ ଅଛି।
ଏଟା ରାସ୍ତା ଆଉ ନାହିଁ?
ନାଇଁ ସାର୍।
ଇଆଡ଼କୁ କେତେ କିଲୋମିଟର?
15 କିଲୋମିଟର।
ଇଆଡ଼କୁ ଗଲେ?
ଇଆଡ଼େ 5
ଏପଟୁ ଗଲେ 30 କିଲୋମିଟର ପାଖାପାଖି ହେଇଯିବ ସାର୍।
ଏଇଟା?
ଆଜ୍ଞା।
ପୁରା ଘୁରିଲେ।
ନାଇଁ, ଆପଣଙ୍କ ଦୁଧିଆଣି ଏଇଟା ସ୍କୁଲ ପୁରୁଣା ପାଣି।
ଏଇଟା 15 କିଲୋମିଟର ସାର୍। 15 କିଲୋମିଟର, 15 କିଲୋମିଟର ସାର୍।
ଇଆଡ଼କୁ 30।
ଆଜ୍ଞା।
ଏ ରାସ୍ତାଟା ବୁଡ଼ିଗଲା।
ଆଜ୍ଞା।
ଅଛି କଥା।
ବନ୍ଧ ହେଇସାରିଲା।
ଏଇଟା ତ କିଛି ଇଏ ଫରେଷ୍ଟ କିଛି ଆସେ
ନାଇଁ।
ନାଇଁ, ସେଟା ସବୁ revenue village.
Revenue village.
Revenue village Ramjudi ପାଖରୁ ଆରମ୍ଭ କରିକି ଏପଟେ।
ଏଇଟା ତ ଗାଁ ଗଲା ନାହିଁ, ଏଠି କାହିଁ ସ୍କୁଲଟା କରିଦେଲେ?
ସିଏ ମାଷ୍ଟର ସାର୍, ସିଏ ସେ ବେପାର ପାଇଁ ସେଠି ଖୋଲି ଦେଇଛି। ସେଠି ଆମର ଜିପିର ଲୋକ ଟିକେ ବି ଉପକୃତ ନାହିଁ।
କି ନା
ସିଏ ଅନ୍ୟ ଆଡ଼ର ଛୁଆ ଗୋଟେ ଆଣିକିରି ସେଠି ରଖୁଛି। କାହାକୁ 10,000, 20,000।